ଆକ୍ଚୁଆଲି ଆମେ ଏବେ ଯାଉଛୁ SCB ମେଡିକାଲ, କଟକ ବଡ଼ ମେଡିକାଲ। ତ ମାମାଙ୍କର କିଛି ଚେକଅପ୍ ବଗେରା ବାକି ରହିଯାଇଥିଲା, ତ ସେଇଟାକୁ କରିବାକୁ ଯାଉଛୁ। ଆଣ୍ଡ ମାମା ଏଠି ବାଟରେ ରହିକି ଟିକେ ଚାହା ପିଉଛନ୍ତି, ଯେହେତୁ ସେ ବଡ଼ି ଭୋରୁ ଉଠିଲେଣି ନା, ତ କାଳେ ଥଣ୍ଡା ଧରିବ, ତ ସେଥିଲାଗି। ଏଇଟା ଆମର ସେକେଣ୍ଡ ଟାଇମ୍ SCB ମେଡିକାଲ ଯିବା।
ଭଲ ଲାଗୁଛି? ଆଁ, କଣ ପିଉଛ ତମେ? ଚାହା। କେତେ ଦିନ ହେଲା ମାଉନି ଚା ପିଇନି, ଚା ପିଉଛି।
ବାବୁ।
କଣ?
ଏ ବାବୁ।
ବାପି ଏଠି ଚା ପିଉଛନ୍ତି।
ଏ ବାବୁ।
ବାପି ଡାକୁଛି।
ଚୁନୁ।
ଛୁନୁ।
ଚୁଣମା।
ଶୁଣ।
ତ ଫାଇନାଲି ଆମେ ଆସିକି ତାରପୁର ମାର୍କେଟରେ ପହଞ୍ଚି ଗଲୁଣୁ। ବାହାରେ ଦେଖିପାରୁଥିବେ, ଖରା ଟିକେ ପଡ଼ିଗଲାଣି। ତ ବାପି ମୋ ପାଇଁ କଫି ଆଣିବା ପାଇଁ ଯାଇଥିଲେ। ଯେହେତୁ ମୁଁ ଚାହା ପିଏନି, କଫି ପିଏ, ତ କଫି ଆଣିବା ପାଇଁ ଯାଇଥିଲେ।
ସ୍ତ୍ରୀ ହେଉଛନ୍ତି ଟିଚର।
ଟିଚର ଇଏ ବଟି ଆଦାୟ କରୁଛି।
ଆମେ ଏବେ ପୁରା ଫୁଲ୍ ସ୍ପିଡ଼ରେ SCB ମେଡିକାଲ ଆଡ଼କୁ ଗତି କରୁଛୁ। ତ ଜଲ୍ଦି ଆମକୁ ପହଞ୍ଚିବାର ଅଛି। 11 ଓ କ୍ଲକ୍ ପାଖାପାଖି ହେଇଗଲାଣି ଆସିକି। ତ ଆମେ ଏଠି ରେଭେନ୍ସା କଲେଜ ମଧ୍ୟ କ୍ରସ୍ କରିକି ବଡ଼ ମେଡ଼ିକାଲକୁ ଯାଉଛୁ। ତ ମାମାଙ୍କୁ ଏଇଟା ନେଇକି ଯିବାର ସେକେଣ୍ଡ ଟାଇମ୍ ଆମର। ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ, ମାମାଙ୍କ ଦେହ ଖରାପ ଥିଲା। ତ ସେକେଣ୍ଡ ଟାଇମ୍ ଆମେ ଏଇଟା ଯାଉଛୁ ମାମାଙ୍କର ଚେକଅପ୍ ପାଇଁ। ମାମାଙ୍କର କିଛି ଚେକଅପ୍ ବାକି ରହିଯାଇଥିଲା। ତ ଆମେ ଏଠି ଆସି ପାଖାପାଖି ପହଞ୍ଚିଗଲୁଣୁ। ଗୋଟେ you turn ମାରିଲେ ଆସିକି ଆମେ ଏଠି ପହଞ୍ଚିଆ ପହଞ୍ଚିଆ ଆଉ ଟିକେ। ଦେଖିପାରୁଥିବେ, ସ୍କାଇ କଲର୍ର ଯେଉଁ ବିଲ୍ଡିଂ ଗୁଡ଼ାକ ଦେଖାଯାଉଛି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର SCB ମେଡ଼ିକାଲର ସବୁ ଘର ଗୁଡ଼ାକ। ତ ବହୁତ ସାରା, ମୁଁ ପ୍ରଥମ ଥର ଦେଖିଲି କି ଏତେ ବାଟ ଯାଏ ଲମ୍ବିକି ରହିଛି ମେଡ଼ିକାଲଟା। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆମେ ଗେଟ୍ରେ ମଧ୍ୟ ଏବେ ପଶିଲୁ। ଆମେ ଏବେ ଆସିକି ପହଞ୍ଚିଆ ପହଞ୍ଚିଆ। ତ ଆମେ ଯେତେବେଳେ ମାମାଙ୍କୁ ଆକ୍ଚୁଆଲି ଆଣିକି ଆସିଥିଲୁ, ତ ଆମେ ଏମିତି ଗୋଟେ ବଡ଼ ବିଲ୍ଡିଂରେ ରହୁଥିଲୁ, ଫୋର୍ଥ ଫ୍ଲୋରରେ ରହୁଥିଲୁ। ତ ସେଠି ବହୁତ ସାରା କଷ୍ଟ ବିତିଛି।
ହଁ।
ନା, ଗୋଟେ ପାଣି ବୋତଲ ଆଣିଥିବୁ।
ଚାଲ ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଠି OPD ରେଜିଷ୍ଟ୍ରେସନରେ ମାମାଙ୍କର ନ୍ୟୁରୋଲୋଜି ଦେଖେଇବା ପାଇଁ। ତ ଫାଇନାଲି ମାମାଙ୍କର ନ୍ୟୁରୋଲୋଜିରେ ଦେଖା ସରିଗଲା। ଆଣ୍ଡ ଆମେ ଏବେ ଏଠି regional spinal injury centre Cuttack, ଯେଉଁଟାକି ଫିଜିଓଥେରାପି ସେଣ୍ଟର, ସେଇଠି ଆମେ ମାମାଙ୍କୁ ଫିଜିଓଥେରାପି କରେଇଲୁ। ତ ଡକ୍ଟର ଥିଲେ ସେଠି, ଦେଖିଲେ ସବୁ କ'ଣ ସବୁ କଣ୍ଡିସନ୍ ଅଛି, ବିଭିନ୍ନ ପ୍ରକାରର ଫିଜିଓଥେରାପିର ପୋଜ୍ ଦେଖେଇ ଦେଲେ। ତ ଆମେ ଦେଖେଇ ସାରିକି ଏବେ ବାହାରିଲୁ। ଏଇଟା ବି ମୁଁ ଆଗରୁ ଦେଖିନଥିଲି, ଖାଲି ଗୋଟେ ରୁମ୍ରେ ହିଁ ଥିଲୁ। ଏ ମାମାନ, ମାମାନ, ହି ହି ହସିଦେଲ ଟିକେ। ତମକୁ ଛାଡ଼ିଆ ପୋକ କତିରେ? ହଁ। ସେ କିଛି କରିନି, ପୋକ ହେଲେ କହିବି କହି। ହଁ, ହଉ। ବାପି ଯାଇକି ଲାଇନରେ ଠିଆ ହେଇଛନ୍ତି ନା।
ଏଇଠି ପୁରେ ତ
ମାମା ନା, ବାପା ଯାଇକି ସିଆଡ଼େ ମେଡିସିନ କିଣୁଛନ୍ତି ଲୋ ମା। ତ ଫାଇନାଲି ଆମେ ମାମାଙ୍କର ଚେକଅପ୍ ସରେଇକି ଘରକୁ ଫେରୁଛୁ। ତ ମାମାଙ୍କର ନ୍ୟୁରୋଲୋଜି ସହିତ ଫିଜିଓଥେରାପିରେ ମଧ୍ୟ ଚେକଅପ୍ ହେଇଗଲା। ତ ଆମେ ଏବେ ଘରକୁ ଫେରୁଛୁ।
ଏବେ ଆମେ ଆସି ତାରପୁର ମାର୍କେଟରେ ପହଞ୍ଚି ସାରିଲୁଣୁ ଆଉ ସାର୍ ଆମ ପାଇଁ ଯାଇଛନ୍ତି ମିଠା ଆଣିବା ପାଇଁ। ଖାଇସାରିକି ଆମେ ଟିକେ ମିଠା ଖାଇବୁ କହିଲୁ, ତ ସାର୍ ଯାଇଛନ୍ତି ମିଠା ଆଣିବା ପାଇଁ। ମାଉନି ପାଇଁ ମିଠା ଆଣିବାକୁ ବାପା ଯାଇଛି ନା। ଆଇଲେ, ଆଇଲେ ନା ନାଇଁ ଦେଖ। ଆଇଲେ, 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 ମିଠା ଆଣିକି ଆଇଲେ।
ନେ ନେ।
ଆଣୁ ଆଣୁ ଆମ ମ୍ୟାଡ଼ାମ ଗୋଟେ ମିଠାକୁ ଚଳୁ କରିସାରିଲେଣି। ଆଗକୁ ଅନେଇକି ବସ, କାଇଁ ଅନେଇ? ହଁ, ଆମେ ଏବେ ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ଏଠି ଆମର ଗୋଟେ ସୁନ୍ଦର ଷଣ୍ଢ ଯାଉଛି, ହଲି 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 ରୋଡ ପୁରା ବ୍ଲକ୍ କରିକି ଯାଉଛି। ହେଇଗଲା ଆମ ଘର। ମାଉନି, ଚାଲୁନ ତମେ ଆଗେ।
ଆଇଲା ବାହାରିକି।
ମାଉନି, ଏଇଟା ଧର।
ଚାଲ।
ଚପଲ ଲାଅ। ଚଲ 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 ଚଲ। ଦେ ଦେ ମାଉନି।
ଏଇ ଏଇ ମାଉନି ଦେଖ, ଏଇ ମାଉନି, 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 ମାଉନି।
ଦେଖୁନ କି କି ମିଠା।
ପୁଅ ପାଇଁ ଆଣିଛି।
ଇଏ ରସମଲାଇ ବୋଧେ।
ହଁ, ତାହେଲେ ଗିନାରେ ଦବ, ଖାଇବ।
ଆଉ
ଇଏ କଣ? ଏ ପେଡ଼ା ଇରେ କଣ?
କଣ କଣ କାହିଁକି?
ମାର ଖଣ୍ଡେ, ତୋର ଖଣ୍ଡେ, ଖଣ୍ଡେ ଖଣ୍ଡେ ଖଣ୍ଡେ।
ତମେ ଖାଅ।
ସିଏ ଖାଇବେ ତ ସେଇଥିଲାଗି। ଦଉନ, ମତେ ବି ଫାଳେ ଦେଇଦଉନ, ଦିଅ।
ନେ, ହେକ୍, ତୁମେ ଖାଅ ନା।
ଆଉ ନେ।
ଏ ଲାଷ୍ଟ ପ୍ୟାକେଟ।
ଏତେ ଛେନାପୋଡ଼ ନାଇଁ।
ରସଗୋଲା।
ଏତେ ଏତେ ରସଗୋଲା।
30 ଟଙ୍କା।
ମାଉନି ପାଇଁ।
ଏ ମାଉନି କହିଲା ମୁଁ ମିଠା ଖାଇବି, ମିଠା ଖାଇବି ବାପା, ମିଠା ଖାଇବି।
କହୁଛି ବାପା ମିଠା।
ମିଠା ଖାଉନ ଏଇଠି ମିଠା।
4ଟା ବେଳେ ଖାଇବ ସେ, 4ଟା ବେଳେ ମିଠା ଖାଇବ।
ବାନ୍ଧେଇବି ବାନ୍ଧେଇବି।
ଆଉ ରଖିଦିଅ ଆମର ସବୁ। ପହିଲମାନ, ପହିଲମାନ।
କଷ୍ଟଲି ମିଠା 10 ଟଙ୍କା। ଏଇଆକୁ ଶିଶୁଙ୍କର
ମତେ ଫାଳେ, ତମର ଫାଳେ। ଆପଣ ଯଦି ଅନଲାଇନ୍ କେମିତି ଦେବେ, ମୁଁ ଖାଇବି। ଏଇଠି ଦିଟା ମିଠା ଆଣିଛୁ। ଦେଇଛି ଭଲ ଇଏ। ଖଟ ଉପରେ କୋଉ ହିସାବରେ ରଖିଦଉଛୁ? କେମିତି ଲାଗୁଛି ଖାଲି କହ। ଏତିକି ସବୁ ମାମାନର ମେଡ଼ିସିନ ଆସିଲା। ଏଗୁଡ଼ା ସବୁ ମାଗଣା ମିଳିଯାଏ ସେଠି ମେଡ଼ିସିନ ଷ୍ଟୋରରେ। ଆମେ ସେଇଠୁ ଆଣିଦେଇଛୁ, ବାପି ଆଣିଦେଇଥିଲେ। କୋଉଟା ଏଇ?